ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦାର ଗଛରେ କେତେ ଫୁଲ କଢ଼ ମଧ୍ୟ ଆସିଛି, ତାହେଲେ ଗଛ ମଧ୍ୟ କେତେ ଗ୍ରୋଥ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଦୁଃଖର କଥା, ମୋର ଏଇ ଗାର୍ଡ଼େନରେ ଗୁଣ୍ଡୁଚି ମୂଷା ରହି ଗଛର କଢ଼ ଗୁଡ଼ିକୁ ଖାଇଦିଅନ୍ତି। ଦେଖନ୍ତୁ, ଗୋଟେ ଅଧା ଅଧା ଖାଇ ନେଇଛନ୍ତି। ଦେଖନ୍ତୁ, ଏ କଢ଼ଟି ମଧ୍ୟ ଖାଇ ନେଇଛି। ବହୁତ କଢ଼ ଖାଇ ନେଉଛନ୍ତି। ମୁଁ ତା ପାଇଁ ମଧ୍ୟ ବହୁତ ପ୍ରକାର ବ୍ୟବସ୍ଥା କରୁଛି। ଦେଖାଯାଉ କେଉଁଟାରେ ସକ୍ସେସ୍ ହେଉଛି। ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍, ମୂଳରୁ ଆମେ ଯେତିକି ଅନାବନା ଗଛ ଆଉ ଘାସ ଗଛ ସବୁ କାଢ଼ି ନେବା, କାହିଁକି ଏଗୁଡ଼ିକ ରହିଲେ ଆମର ଗଛରେ ମଧ୍ୟ ଭଲ ହେବ ନାହିଁ। ଆଉ ଗୋଟିଏ କାମ କରିବେ କ'ଣ ନା, ଗଛରେ ଯେତେବେଳେ ଆପଣ ଦେଖିବେ ଜନ୍ଦା ହେଇଛି, ସେତେବେଳେ ଆପଣ ଜାଣିନେବେ ଗଛରେ ନିହାତି ଭାବରେ ଆପଣଙ୍କର ନିହାତି କଳା ଜଉପୋକ କିମ୍ବା ଧଳା ଜଉପୋକ ଅଛି। ନିଶ୍ଚିତ ଭାବରେ ଏ ଗଛଟିରେ ଏତେ ନାହିଁ, ଯଦିଓ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଅଛି। ତାହେଲେ ଆମେ ତାର ତ ବ୍ୟବସ୍ଥା କରିବା। ବର୍ତ୍ତମାନ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଉଛି। କୋଡ଼ା ଖୋସା କଲେ ଆମେ କ'ଣ କରିପାରିବା ନା, ଗଛଟିରେ ଯେଉଁ ଫର୍ଟିଲାଇଜର୍ ଦେବା ସେ ଅତି ଜଲ୍ଦି ଗ୍ରହଣ କରିବ ଗଛଟି, ଆଉ ଗଛଟି ମଧ୍ୟ ଭଲ ଅକ୍ସିଜେନ୍ ନେଇପାରିବ, ଆଉ ମଧ୍ୟ ଭଲ ମଧ୍ୟ ପାଣି ଡ୍ରେନେଜ୍ ହେଇପାରିବ, ଆପଣଙ୍କର ପାଣି ଜମିକି ରହିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ମାଟି ଟିକେ ଟିକେ ଆମେ କାଢ଼ି ନେବା। ଦେଖନ୍ତୁ ଆପଣ, କିନ୍ତୁ ମୂଳରୁ 1 ଇଞ୍ଚ ଆପଣ ରଖିନେବେ ମାଟି, ପୁରା କାଢ଼ିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଉଛି ମାଟି। ବର୍ତ୍ତମାନ କୋଡ଼ା ଖୋସା କରି ମୁଁ ମାଟିକୁ କାଢ଼ି ନେଲି। ଏବେ ଆମେ ୟାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଏବେ କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗଛରେ ଫୁଲ ଆସୁନି, ନିହାତି ଭାବରେ ଆପଣଙ୍କର ପୋଟାସିୟମ୍ ଭଲ ଗଛଟିରେ ମିଳୁନାହିଁ। ପୋଟାସିୟମ୍, ଫସ୍ଫରସ୍ ଏଗୁଡ଼ିକ ଦେଲେ ଆପଣଙ୍କର ଗଛଟି ମଧ୍ୟ ଭଲ କଢ଼ ଫୁଲ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଉଛି। ଏଇଠି ମୋର କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଖନ୍ତୁ। ଆପଣ ବର୍ମି କମ୍ପୋଷ୍ଟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରନ୍ତି, ଆଉ ମଧ୍ୟ ଗୋବର ଖତ ମଧ୍ୟ ଦେଇପାରନ୍ତି। ଯାହା ଦେବେ ଗୋଟିଏ ହିଁ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ନେଇଯାଉଛି ଗୋଟିଏ ଆଞ୍ଜୁଳା କ'ଣ ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇଗଲି। ଏବେ କ'ଣ ନେବା? ଏବେ ନେବା ଆମେ ନିମ୍ବ ପିଡ଼ିଆ। ଦେଖନ୍ତୁ, ନିମ୍ବ ପିଡ଼ିଆଟି ଦେଲେ ଆମର ଗଛରେ ଫଙ୍ଗସ୍ ଆସିବାକୁ ଦିଏନି। ସେଥିପାଇଁ ଆମେ ନିମ୍ବ ପିଡ଼ିଆ ଗୋଟେ ଚାମଚ ମୁଁ ପକାଇ ନେଲି। ଏବେ ପକାଇବା ଫ୍ରେଣ୍ଡସ୍ ଆଉ ଗୋଟିଏ ଜିନିଷ କ'ଣ ସେଇଠି, ଏଇଠି ହେଉଛି ପଟାସ୍, ଅର୍ଗାନିକ୍ ପଟାସ୍ କିଛି ଦେବା। ଆଉ ଆପଣଙ୍କ ଘରେ ଫ୍ରେଣ୍ଡସ୍ ଚା ଗୁଣ୍ଡ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ, ଚା କରୁଥିବେ। ସେଇ ଚା ଗୁଣ୍ଡକୁ ଶୁଖାଇ ଆପଣ ଏହିପରି ଭାବରେ ପୁରା ଡ୍ରାଏ କରିନେବେ। ଡ୍ରାଏ କରି ଏଇ ଗୁଣ୍ଡକୁ ଆପଣ ଗୋଟେ 2-3 ମୁଠା ଦେଲେ କ'ଣ ହେବ ନା, ଗଛରେ ଏଇଠିରେ କ'ଣ ଅଛି, କାର୍ବୋହାଇଡ୍ରେଟ୍ ଅଛି ଆଉ ନାଇଟ୍ରୋଜେନ୍ ଅଛି। ଏଇଠି ଦେଲେ ଆପଣଙ୍କର ଗଛରେ ଫୁଲ ଟିକେ ଲାଇଟ୍ କଲର୍ ଥିଲେ ଟିକେ ଜଷ୍ଟ ଡିପ୍ କରିବ, ଆଉ ମଧ୍ୟ ଫୁଲ ବଡ଼ ବଡ଼ ସାଇଜ୍ର ହେବ, ଆଉ ମଧ୍ୟ ଗଛ ମଧ୍ୟ ଗ୍ରୋଥ ହେବ। ସେଥିପାଇଁ ଆମେ ଗୋଟିଏ 3 ମୁଠା ଦେଇନେଲେ। ବର୍ତ୍ତମାନ ମୁଁ 3 ମୁଠା ଦେଇନେଲି ଚା ଗୁଣ୍ଡ ଖତ। ବର୍ତ୍ତମାନ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ କ'ଣ କ'ଣ ପକେଇଲି ନା, କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକେଇଲି ଗୋଟେ ଆଞ୍ଜୁଳା, ଆଉ ନିମ୍ବ ପିଡ଼ିଆ ପକେଇ ନେଲି ବଡ଼ ଚାମଚରେ ଗୋଟେ ଚାମଚ, ଆଉ ଅର୍ଗାନିକ୍ର ପଟାସ୍ ପକେଇଲି, ଚା ଗୁଣ୍ଡ ଖତ ପକେଇଲି। ଏତିକି ପକେଇକି ମୁଁ ବର୍ତ୍ତମାନ ଗୋଳେଇ ନେଲି। ଏଥିରେ ଫ୍ରେଣ୍ଡସ୍ କେତେ ପ୍ରକାର ଭିଟାମିନ୍ ରହିଲା, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଆଉ ଜିଙ୍କ ଆଉ କାର୍ବୋହାଇଡ୍ରେଟ୍, ବହୁତ ପ୍ରକାର ପୋଷକ ତତ୍ତ୍ୱ ରହିଲା। ଏହି ପୋଷକ ତତ୍ତ୍ୱ ଦେଲେ ଆପଣଙ୍କର କ'ଣ ହେବ ନା, ଗଛରେ ଭଲ ଫୁଲ ଆସିବାକୁ ଦେବ ଆଉ ଗଛ ମଧ୍ୟ ବହୁତ ଗ୍ରୋଥ ହେବ ଆଉ ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ କଢ଼ ହେଇଛି, କେତେ ବଡ଼ କଢ଼ ଦେଖନ୍ତୁ, ଗୋଟିଏ ଫୁଲ ଟାଇପ୍ର କଢ଼ଟି ହେଇଛି। ତାହେଲେ ଆପଣଙ୍କ ଗଛରେ ନିହାତି ଭାବରେ ଭଲ ଫୁଲ ହେବ ଆଉ ମଧ୍ୟ ଭଲ ଫୁଲ ଗୁଡ଼ିକ ମଧ୍ୟ ଭଲ କଲରଫୁଲ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଯେଉଁ କାଢ଼ିଥିଲି ସେ ମାଟିକୁ ବର୍ତ୍ତମାନ ଘୋଡ଼େଇ ନେଉଛି। ଏବେ ମୁଁ ମାଟି ଘୋଡ଼େଇ ନେଲି। ଏତିକି କାମ କଲି। ଆଉ କ'ଣ କରିବା ନା, ଯଦି ଆପଣଙ୍କର ଗଛରେ ଦେଖିଲେ କିଛି ଫଙ୍ଗସ୍ ଲାଗିଛି, ସେଥିରେ କ'ଣ କରିବେ ଆପଣ ନା, 1 ଲିଟର ପାଣି ଆଣିବେ। 1 ଲିଟର ପାଣିରେ ଆପଣ କ'ଣ କରିବେ ନା, ମୁଁ ଏଥିରେ 2 ଲିଟର ପାଣି ନେଇଛି। ଆପଣ 1 ଲିଟର ପାଣିରେ 5 ml ପକାଇବେ ନିମ୍ ଅଏଲ୍। ବର୍ତ୍ତମାନ ନିମ୍ ଅଏଲ୍ ପକାଇବା। ଏଇଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ଆପଣ ପକାଇ ନେବେ 5 ml 1 litre. ମୁଁ 2 ଲିଟର ଯେହେତୁ ନେଇଛି, ମୁଁ 10 ml ପକାଇଲି। ବର୍ତ୍ତମାନ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ନେବା କଭରଟି ଦେଇ। ଆପଣ ପକେଇକି ଖାଲି ଯଦି ସ୍ପ୍ରେ କରିନେବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଭଲ ହେବନି। କାହିଁକି ପାଣିରେ ସେ ତେଲଟି ମିଶିବା ପାଇଁ ତାକୁ ଟିକେ ଦରକାର ଫେଣ୍ଟିବା। ଆପଣ ଏହିପରି ଭାବରେ ଫେଣ୍ଟି ନେବେ। କ'ଣ ଆଉ ପକାଇବେ? କ'ଣ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ମୁଁ ଆଗରୁ ପକାଇ ନେଇଛି। ମୁଁ ସବୁ ଦେଖେଇଲା ବେଳକୁ ଭିଡ଼ିଓଟି ବଡ଼ ହେଇଯିବ। ବର୍ତ୍ତମାନ ଆପଣ ସ୍ପ୍ରେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ସ୍ପ୍ରେ କରିନେବେ। ଏହିପରି ଭାବରେ ସ୍ପ୍ରେ କରିନେବେ ସବୁ ଡାଳ ଗୁଡ଼ିକ। ଏମିତି କରିନେଲେ ଆପଣଙ୍କର ଫଙ୍ଗସ୍ ଲାଗିବନି ଆଉ କି କଢ଼ ଝଡ଼ିବନି। ଆମେ ତ ପୋଟାସିୟମ୍ ଦେଲେ, ଫସଫରସ୍ ଦେଲେ ଆମର କଢ଼ ଭଲ ହେବ ଆଉ ଫୁଲ ମଧ୍ୟ ଭଲ ହେବ। ଆମେ ତ ସବୁ ଦେଇଛନ୍ତି। ବର୍ତ୍ତମାନ ଏହିପରି ଭାବରେ ଆପଣ ଟିକେ ସ୍ପ୍ରେ କରିନିଅନ୍ତୁ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛରେ ଭଲ ଫୁଲ ହେବ ଆଉ ମଧ୍ୟ ଭଲ କଢ଼ ହେବ ଆଉ ଗଛ ମଧ୍ୟ ଗ୍ରୋଥ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।